ନାହିଁ। ଭାଇମାନେ, ମନୋବଳ ବିଲକୁଲ ହାରନି, ମନୋବଳକୁ ବିଲକୁଲ ଷ୍ଟ୍ରଙ୍ଗ କର। ଆଉ ଏଇଟା ମନେ ରଖ, पुष्पा झुकेगा नहीं। जब तक नौकरी नहीं होगा नहीं, तब तक पुष्पा झुकेगा नहीं साला। ଜୟ ହିନ୍ଦ, ବନ୍ଦେ ମାତରମ୍। ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ବହୁତ ଓଡ଼ିଆ ଭାଇମାନେ ବେଳେବେଳେ କହୁଛନ୍ତି ଯେ ଆମେ ବହୁତ ଥର 15ଟା ଇଣ୍ଟରଭ୍ୟୁ ଦେଲୁ, ଆମର ଚାକିରି ହେଲାନି, 20ଟା ଇଣ୍ଟରଭ୍ୟୁ ଦେଲୁ, ଚାକିରି ହେଉନି। ତେଣୁ ସେ ଜିନିଷଟା ଶୁଣିଲା ପରେ ମନକୁ ବହୁତ ଦୁଃଖ ଲାଗେ। କିଏ କହେ ମୁଁ ଅଳ୍ପ ଟିକେ ଟିକେରେ କଟିଗଲି, କିଏ କହେ ମୁଁ ଏଥିପାଇଁ କଟିଗଲି। ଦେଖନ୍ତୁ ଭାଇମାନେ, ଯଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ତାହେଲେ ମେଡ଼ିକାଲରେ କଟିଗଲେ ସେଇଟା ଆପଣମାନଙ୍କ ଲକ୍ ଖରାପ, ଏଇଟା ମାନୁଛି। କିନ୍ତୁ ଆପଣମାନେ ରିଟିନ୍ରେ ଖରାପ ହେଉଛନ୍ତି, ଫିଜିକାଲରେ ଖରାପ ହେଉଛନ୍ତି, ତାହେଲେ ଆପଣଙ୍କ ଲକ୍ ଆପଣଙ୍କ ସହିତ ସାଥ ଥିଲା, କିନ୍ତୁ ଆପଣ ନିଜେ ଲକ୍ ସହିତ ନଥିଲେ। ମୋ କହିବା କଥା ଏଇଟା ଆପଣମାନେ ବୁଝିପାରୁଥିବେ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ ଭାଇମାନେ, ଓଡ଼ିଶାର ଆମର ଯେଉଁ ଭ୍ୟାକେନ୍ସି ବହୁତ କମ୍ ଆସେ। ପ୍ରତି ଯେଉଁ ଷ୍ଟେଟ୍ ପୋଲିସର ଭ୍ୟାକେନ୍ସି ହେଉ, ଷ୍ଟେଟ୍ର ଯାହା ବି ରିକ୍ରୁଟମେଣ୍ଟ ନା, 3 ବର୍ଷ, 2 ବର୍ଷ, 3 ବର୍ଷରେ ଥରେ ଆସେ। କିନ୍ତୁ ସେଣ୍ଟ୍ରାଲ୍ ଭ୍ୟାକେନ୍ସି ପ୍ରତି ବର୍ଷକୁ ବର୍ଷ, କିନ୍ତୁ କୋଭିଡ଼ ସମୟରେ ତ ବହୁତ କମ୍ ଆସିଲା, କିନ୍ତୁ ପ୍ରତି ବର୍ଷକୁ ବର୍ଷ, ପ୍ରତି ମାସକୁ ମାସ ଆସିଲା। ମାନୁଛି, କୋଭିଡ଼ ସମୟରେ ଆର୍ମି ହେଉ, SSC GD ହେଉ, ସବୁ କିଛି ପ୍ରୋବ୍ଲେମ୍ସ ହେଲା, ଯେଉଁଟାକି ଲେଟ୍ ଆସିଲା ରିକ୍ରୁଟମେଣ୍ଟ, ସେଇଟା ମୁଁ ବୁଝିପାରୁଛି। କିନ୍ତୁ ଆମର ଓଡ଼ିଆ ଭାଇମାନେ ସେଣ୍ଟ୍ରାଲକୁ ନ ପକେଇକି କିଏ କହନ୍ତି ଆମେ ଓଡ଼ିଶାରେ ଏକ୍ଜାମ୍ ଦେବୁ, କିଏ କହନ୍ତି ଆମେ ଓଡ଼ିଶାର ଆମର ଯେମିତି ରିକ୍ରୁଟମେଣ୍ଟ ଦେବୁ। କିନ୍ତୁ ଓଡ଼ିଶା 3 ବର୍ଷରେ ଥରେ, 4 ବର୍ଷରେ ଥରେ ଏକ୍ଜାମ୍ ହେଉଛି। ତେଣୁ କରିବାଟା ବହୁତ କଷ୍ଟ, ମାନେ ଚାକିରି ପାଇବାଟା ବଡ଼ କଷ୍ଟ। ସେତେବେଳେ ପିଲା ବି ବହୁତ ହେଉଛନ୍ତି। କିନ୍ତୁ ଆପଣମାନେ ଗୋଟେ କଥା ହେଉଛି ମେହନତ, ଚାକିରି କରିବାର ଗୋଟେ ସବୁଠୁ ହେଉଛି ଗୋଟେ ମେହନତ ଗୋଟେ ଅଲଗା ପ୍ରକାରର କରିବାକୁ ପଡ଼ିବ। ଦେଖନ୍ତୁ, ଆଜିକା ଡେଟ୍ରେ ସବୁ ଯେକୌଣସି ଜବ୍ କରନ୍ତୁ, ଯେକୌଣସି ଜବ୍ କରନ୍ତୁ, ଛୋଟରୁ ଛୋଟ ପଦବୀ ହେଉ, ଛୋଟରୁ ଛୋଟ ପୋଷ୍ଟ ହେଉ, ଆପଣମାନଙ୍କୁ କେଉଁଥିରେ ଆପଣମାନଙ୍କୁ ରିଟିନ୍ରେ ଭଲ ଭାବରେ ମେହନତ କରିବାକୁ ପଡ଼ିବ। ରିଟିନ୍ ଏକ ବହୁତ ହି ବହୁତ ହି ଜରୁରୀ ଆସିଗଲାଣି ଆଜିକା ଡେଟ୍ରେ। ଆପଣ ଯେକୌଣସି ପୋଷ୍ଟରେ ଯାଆନ୍ତୁ, ରିଟିନ୍ ସର୍ବପ୍ରଥମେ, ତାପରେ ଫିଜିକାଲ୍। ଫିଜିକାଲ୍ ନା କି ବରାବରି ଆଜିକା ଡେଟ୍ରେ। ତେଣୁ ଆପଣମାନେ ଭଲ ଭାବରେ ରିଟିନ୍ର ପ୍ରାକ୍ଟିସ୍ କରନ୍ତୁ। ଯଦି ସେତେବେଳେ ସମୟ ଥିଲା, 10 ବର୍ଷ, 15 ବର୍ଷ ସମୟ ଥିଲା, ସେତେବେଳେ ଲୋକ ଭଲ ଫିଜିକାଲ୍ କରିଦେଉଥିଲେ, ଚାକିରି ହେଉଥିଲା। କିନ୍ତୁ ଫିଜିକାଲ୍ ଅପେକ୍ଷା ଆଜିକା ଡେଟ୍ରେ ଆପଣଙ୍କ ପାଠପଢ଼ା ବି ସେତିକି ବରାବର। ଆଜିକା ଡେଟ୍ରେ ପାଠପଢ଼ା ବହୁତ ଆଗକୁ ପହଞ୍ଚି ସାରିଛି, ଯଦ୍ୱାରା କି ଆଜିକା ଡେଟ୍ରେ ପିଲା ଯେତିକି ଫିଜିକାଲରେ ଫେଲ୍ ହେଇପାରୁନାହାନ୍ତି, ସେତିକି ପାଠପଢ଼ାରେ ରିଟନ୍ ଟେଷ୍ଟରେ ଫେଲ୍ ହେଇଯାଉଛନ୍ତି। ତେଣୁ ଆପଣମାନେ ଓଡ଼ିଆ ଭାଇମାନେ କେବେ ମନ ହାରନ୍ତୁ ନାହିଁ। ସବୁଠୁ ବଡ଼ ଓଡ଼ିଆ ଭାଇମାନଙ୍କୁ ମୁଁ ଦେଖୁଛି, ଯଦି କେତେବେଳେ ପୋଷ୍ଟ ବାହାରୁଛି, ଅଲ୍ ଇଣ୍ଡିଆ ପୋଷ୍ଟ, 10ଟା ପୋଷ୍ଟ, 15ଟା ପୋଷ୍ଟ, ସେ ଡରୁଛନ୍ତି। କିନ୍ତୁ ଆପଣମାନଙ୍କ ଭଳି ଉତ୍ତରପ୍ରଦେଶ, ବିହାର, ହରିୟାଣା, ପଞ୍ଜାବ, ସେମାନେ ବି ଆପଣମାନଙ୍କ ଭଳି ଷ୍ଟୁଡେଣ୍ଟ, ସେମାନେ ବି ମେହନତ କରୁଛନ୍ତି, ଚାକିରି ପାଇବେ। ସେମାନେ କେମିତି 10ଟା ପୋଷ୍ଟ, 15ଟା ପୋଷ୍ଟ, 20ଟା ପୋଷ୍ଟରେ ସେମାନେ କେମିତି ତାଙ୍କ ନାଁ ରଖିପାରୁଛନ୍ତି, କେମିତି ତାଙ୍କର ଭ୍ୟାକେନ୍ସି ପାଇପାରୁଛନ୍ତି, କିନ୍ତୁ ଆପଣମାନେ ଫର୍ମ ଆପ୍ଲାଏ କରୁନାହାନ୍ତି। ମୁଁ ଦେଖିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ଫର୍ମ ପକାଉଛି, ବହୁତ କିଛି ମୁଁ ଫର୍ମ ସମ୍ବନ୍ଧିତ ଆପଣମାନଙ୍କୁ ଜଣାଉଛି, କିନ୍ତୁ ସବୁ ଭାଇମାନେ ସବୁ ଭିଡ଼ିଓକୁ ନା ଦେଖିବା ତ ଦୂରର କଥା, ସବୁ ଭିଡ଼ିଓ ନା ଅପଲୋଡ଼ ତ କରୁଛନ୍ତି, ମାନେ କମ୍ ସେ କମ୍ ଆପଣମାନେ ଫର୍ମ ତ ଆପ୍ଲାଏ କରନ୍ତୁ। ଫର୍ମ ବି ଆପ୍ଲାଏ କରୁନାହାନ୍ତି ଭାଇ, ଡରି ଯାଉଛନ୍ତି। ଦୁଇଟା ପୋଷ୍ଟ, ତିନିଟା ପୋଷ୍ଟ, ଚାରିଟା ପୋଷ୍ଟ, ଆମେ କ'ଣ ଫର୍ମ ଆପ୍ଲାଏ କରିବୁ? ଦେଖନ୍ତୁ ଭାଇମାନେ, ଏମିତି ହେଲେ ଆପଣଙ୍କର ଥରେ ଏଜ୍ ପଳେଇଲା ପରେ ଆପଣ ଗୋଟିଏ ପୋଷ୍ଟ ପାଇଁ ବି ଯୋଗ୍ୟ ହୋଇପାରିବେ ନାହିଁ। ବୁଝିପାରିଲେ? ଚାକିରି ତ ଆପଣଙ୍କୁ ଗୋଟିଏ କରିବାକୁ ପଡ଼ିବ ନା। ଯଦି ଆପଣଙ୍କ ପାଖରେ ମେହନତ ଅଛି, କଷ୍ଟ ଅଛି, ଜୋସ୍ ଅଛି, ଜଜବା ଅଛି, ତ ଆପଣମାନେ ଚାକିରି ପାଇପାରିବେ। ସବୁଠୁ ବଡ଼ କଥା ହେଉଛି ଭ୍ୟାକେନ୍ସି ବି ବରାବର ଆସିବା ଦରକାର। କିନ୍ତୁ ମୁଁ ଦେଖିବି ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟସର ଯାହା ଭ୍ୟାକେନ୍ସି ଆସୁଛି, ସେଣ୍ଟ୍ରାଲରେ ବେଶୀ ଭ୍ୟାକେନ୍ସି ଯେତିକି ଆସୁଛି, ଷ୍ଟେଟ୍ର ଭ୍ୟାକେନ୍ସି ଆସିପାରୁନାହିଁ। କାରଣ ଷ୍ଟେଟ୍ର ସେଇ ମାତ୍ରାରେ ଭ୍ୟାକେନ୍ସି ବି ହେବା ଦରକାର। ଯେହେତୁ ସେଣ୍ଟ୍ରାଲରେ ଆର୍ମି ହେଉ, ନାଭି ହେଉ, ଏୟାରଫୋର୍ସ ହେଉ, ଏସବୁ ସର୍ଟ ସର୍ଭିସ୍ କମିଶନ, 15 ବର୍ଷ, 20 ବର୍ଷ ପରେ ଚାକିରି ଛାଡ଼ି ଦେଉଛନ୍ତି। କିନ୍ତୁ ଷ୍ଟେଟ୍ରେ ଯେଉଁ ପୋଲିସ ହେଉ, ଯେକୌଣସି ଆମର ଜବ୍ସ ରହିଛି, ସେ 60 60 ବର୍ଷ ଧରିକି ଚାକିରି କରୁଛନ୍ତି, ଯାହାଦ୍ୱାରା କି ଭ୍ୟାକେନ୍ସି ପଡ଼ୁନି, ପଦବୀ ଖାଲି ପଡ଼ୁନି, ଯଦ୍ୱାରା କି ନୂଆ ପିଲା ଆସିପାରୁନି। ତେଣୁ ଆପଣଙ୍କୁ କହୁଛି, ଯେଉଁଠି ଖାଲି ପଡ଼ୁଛି, ଚାହେ ସେଣ୍ଟ୍ରାଲ ହେଉ, ଷ୍ଟେଟ୍ ହେଉ, ଆପଣମାନେ ଏନଗେଜ୍ ହେଇଯାଆନ୍ତୁ, ମେହନତ କରନ୍ତୁ, ପାଠପଢ଼ାରେ ମେହନତ କରନ୍ତୁ ଆଉ ଫିଜିକାଲ୍ ବି ମେଣ୍ଟେନ୍ କରିକି ରଖନ୍ତୁ। ଆଜିକା ଡେଟ୍ରେ ଆଉ ଫିଜିକାଲକୁ ରଗଡ଼ି ହେବା ଦରକାର ନାହିଁ। ମେହନତ କରେ ଫିଜିକାଲକୁ ମେଣ୍ଟେନ୍ କରିକି ରଖନ୍ତୁ, ଯେମିତି ଆପଣମାନେ physical as a normal nature pass କରିସକ। କିନ୍ତୁ ଆପଣମାନଙ୍କୁ ରିଟିନ୍ରେ ଫୁଲ୍ ମାର୍କ ନ ପାସ୍ କରିପାରିଲେ, ଯଦି ଆପଣ ନର୍ମାଲରେ ରଖିବେ, ତାହେଲେ ଆପଣମାନେ ମେରିଟ୍ରେ ଆସିପାରିବେ ନାହିଁ। ଏଇ ଜିନିଷଟାକୁ ଆପଣ ଧ୍ୟାନ ରଖନ୍ତୁ। ତେଣୁ ମୁଁ ଦେଖିଛି ବହୁତ ଆମର ଓଡ଼ିଆ ଭାଇମାନେ ମନ ହାରି ଦେଉଛନ୍ତି। ମନ ଦେଖନ୍ତୁ, ଆପଣମାନେ କ'ଣ ସମସ୍ତେ କହନ୍ତି ଯେ ଓଡ଼ିଶା ପିଲାମାନେ ଟିକେ ଡରୁଆ। ମୁଁ ଦେଖିଛି, ମୁଁ ବେଶୀ ନର୍ଥ ଇଣ୍ଡିଆ ପିଲା ଓଡ଼ିଶା କ'ଣ ଡରୁଆ ନା, ଓଡ଼ିଶା ପିଲା ଆମର କେବେ ବି ଡରୁଆ ନାହାନ୍ତି। ଆମ ଓଡ଼ିଆ ମାଟିର ଛୁଆ କେବେ ବି ଡରୁଆ ନାହାନ୍ତି, ସବୁବେଳେ ମେହନତି, ସବୁ କିଛି ଅଛି ଆମ ଓଡ଼ିଆ ଛୁଆରେ। କିନ୍ତୁ ମନୋବଳ ଟିକେ କମଜୋର, ମନୋବଳ କମଜୋର। ଦୁଇ ଚାରିଟା ଇଣ୍ଟରଭ୍ୟୁ ଦେଲା ପରେ ଯଦି ଅନସକ୍ସେସଫୁଲ୍, ଆଉ କହିବେ ନାଇଁ, ଆମ ଦ୍ୱାରା ହେବନି, ବିଲକୁଲ ଆମେ ହାରିଗଲେ, ହାତ ଟେକିଦେବେ। କିନ୍ତୁ ମୁଁ ନର୍ଥ ଇଣ୍ଡିଆରେ ସେମାନେ ଦେଖି ଯେପର୍ଯ୍ୟନ୍ତ ମାନେ पुष्पा झुकेगा नहीं साला, पुष्पा जब तक नौकरी नहीं होगा तब तक झुकेगा नहीं, मेहनत करते रहेगा।
ଜିନିଷ ହେଉଛି ସେ ନର୍ଥ ଇଣ୍ଡିଆ ପିଲାଙ୍କର ଏଇ ଜିନିଷଟା ଦେଖିଛି। ଆମ ଓଡ଼ିଶା ପିଲାମାନେ ଦୁଇ ଚାରି ଥର ଏକ୍ଜାମ୍ ଦେଲା ପରେ ମନ ନା ଆମ ଓଡ଼ିଶା ପିଲା ତାଙ୍କଠୁ ନା କମ୍, ନର୍ଥ ଇଣ୍ଡିଆ ପିଲାଙ୍କଠୁ ନା ଆମର ଓଡ଼ିଶା ବାହାର ପିଲାଙ୍କଠୁ ନା ଫିଜିକାଲରେ କମ୍, ନା ପଢ଼ାଇରେ କମ୍, ନା ସବୁ ବହୁତ ବେଷ୍ଟ ପିଲା ଅଛନ୍ତି, କିନ୍ତୁ ମନୋବଳ ଟିକେ କମଜୋର, ତାଙ୍କ ମନୋବଳ ହାଇ ରହୁନି। ଏଇ ଜିନିଷଟା ମୁଁ ଦେଖିଛି, ବୁଝିପାରିଲେନି? ତେଣୁ ଆପଣମାନେ ମେହନତ କରନ୍ତୁ ଆଉ ଆପଣମାନେ ମନୋବଳ ହାରନ୍ତୁ ନାହିଁ। ଭାଇମାନେ, ମନୋବଳ ବିଲକୁଲ ହାରନି, ମନୋବଳକୁ ବିଲକୁଲ ଷ୍ଟ୍ରଙ୍ଗ କର। ଆଉ ଏଇଟା ମନେ ରଖ, पुष्पा झुकेगा नहीं। जब तक नौकरी नहीं होगा नहीं, तब तक पुष्पा झुकेगा नहीं साला।